ରେଡ୍ ଅଫିସରଙ୍କ ଘରେ ରେଡ୍, ଅର୍ଥାତ୍ ଯେଉଁ ଅଫିସର ନିଜେ ରେଡ୍ କରୁଥିଲେ ଯେ କିଭଳି ଭାବରେ ଜିଏସଟି ଫାଙ୍କି, ଜିଏସଟି ଠକେଇ କରାଯାଉଛି, ତାଙ୍କ ଘରେ ରେଡ୍ କରାଯାଇଛି ଏବଂ ରାଉରକେଲାରେ ଜିଏସଟି ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍ ସମ୍ପର୍କରେ ସୂଚନାଟି ଆସିଛି ଏବଂ ସେହି ଆଧାରରେ ଏହି ପ୍ରସଙ୍ଗଟି ଆମେ ରଖିଛୁ। ଜିଏସଟି ଅଫିସର ଅଲେଖ ମହାନନ୍ଦଙ୍କ ଘରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ଛେଣ୍ଡ କଲୋନୀ ସ୍ଥିତ ଘର, ଅଫିସ, ଉଦିତନଗର ସ୍ଥିତ ବାସଭବନ ସମେତ ଏକକାଳୀନ ଚାରିଟି ସ୍ଥାନରେ ଏହି ଚଢ଼ାଉ ଚାଲିଛି। ରାଉରକେଲା ଓ ସୁନ୍ଦରଗଡ଼ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଟଙ୍କା, ଫିକ୍ସ ଡିପୋଜିଟ୍, ଜୀବନ ବୀମା କାଗଜପତ୍ରକୁ ଯାଞ୍ଚ କରୁଛନ୍ତି ଅଧିକାରୀମାନେ। ଅଲେଖ ମହାନନ୍ଦ ଜିଏସଟି ଅଫିସର ଭାବେ କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟରେ କାମ କରନ୍ତି। ସେପଟେ ଅଲେଖ ମହାନନ୍ଦ କହିଛନ୍ତି, ତାଙ୍କ ନାଁରେ ମିଛ ଅଭିଯୋଗ କରାଯାଇ ତାଙ୍କୁ ଫସେଇ ଦିଆଯାଇଛି। ତେଣୁ ଭିଜିଲାନ୍ସ ଯେହେତୁ ରେଡ୍ କରୁଛି, ଭିଜିଲାନ୍ସ କିଭଳି ଭାବରେ ତଥ୍ୟ ପାଉଛି ସେ ସମ୍ପର୍କରେ ଆସନ୍ତୁ ଶୁଣିବା କ'ଣ ବିବୃତ୍ତି ରଖାଯାଇଛି।
ଏଇ ଜିଏସଟି ସାର୍ ମାନେ ଆସିଛନ୍ତି ମୋ ଘର ସର୍ଚ୍ଚ ପାଇଁ। ମୁଁ ମୋ ଘରେ କିଛି ଆୟର୍ବହିର୍ଭୂତ ସମ୍ପତ୍ତି କିଛି ଆଜ୍ଞା ନାହିଁ। ମୁଁ ମିସେସ୍ ବି ଚାକିରି କରୁଛି, ମୁଁ ବି ଚାକିରି କରୁଛି। ଆଉ ମୋ ରିଟାୟାର ସମୟ ପାଖରେ ଆଉ 5 ବର୍ଷ ପରେ ମୁଁ ରିଟାୟାର ହେବି। ଆଉ ମୁଁ ଗୋଟେ ସଚୋଟ ଅଫିସର। ଏବେ କାଲି ଆମେ 2 ଜଣଙ୍କୁ ଜିଏସଟି ମାନେ ଫାଙ୍କୁଥିବାରୁ ଆମେ ଆରେଷ୍ଟ କରିଛୁ। କେହି ମୋତେ ଆକ୍ରୋଶ ଏସବୁ ବିଭିନ୍ନ ପ୍ରକାର ଏଲିଗେସନ୍ ଲଗେଇଥାଇ ପାରନ୍ତି ବୋଲି ମୋର ବିଶ୍ୱାସ। ଏଇ ଜିଏସଟି ସାର୍ ମାନେ ଆସିଛନ୍ତି।
କଳିଙ୍ଗ ଟିଭି ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ତଥ୍ୟ ତାଙ୍କଠାରୁ ନେବା। ଅନିଲ, ପୁରା ବିସ୍ତୃତ ସୂଚନା କିଭଳି ଭାବରେ ଆପଣଙ୍କ ନିକଟରେ ରହିଛି?
ଦେଖନ୍ତୁ ମୃଣମୟ, ଯୋଉ ଆମର ଅଲେଖ ମହାନନ୍ଦଙ୍କ ଘରେ ଯୋଉ ଭିଜିଲାନ୍ସ ବିଭାଗ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରେ ଚଢଉ କରାଯାଇଥିଲା ଆଜି ସକାଳୁ। ରାଉରକେଲା ଏବଂ ତାଙ୍କର ଯୋଉ ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନାର ମଙ୍ଗସପୁର ତାଙ୍କ ପୈତୃକ ଘରେ, ଆଉ ଗୋପାଳପୁର ଥାନାର ଚକ୍ରପୁର ତାଙ୍କର ସମ୍ପର୍କୀୟଙ୍କ ଘରେ, ଏହା ସହିତ ଉଦିତ ନଗର ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଏକା ସାଙ୍ଗରେ ରାଉରକେଲା ଏବଂ ସୁନ୍ଦରଗଡ଼ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢଉ କରାଯାଇଛି। ଏବଂ ପ୍ରାଥମିକ ଚଢଉରେ 1,22,000 ଟଙ୍କା ତାଙ୍କ ନଗଦ ଟଙ୍କା ପାଇଛନ୍ତି ଯାଞ୍ଚ କରୁଥିବା ଭିଜିଲାନ୍ସ ଯାଞ୍ଚ ଅଧିକାରୀମାନେ, ଏବଂ କେତେକ ଫିକ୍ସ ଡିପୋଜିଟ୍, ବ୍ୟାଙ୍କ ଜମା ଖାତା ଏବଂ ଜୀବନ ବୀମା କାଗଜପତ୍ର, ତା ସହିତ ଏଇ ଯୋଉ ଘର ଗୁଡ଼ିକ ବିଭିନ୍ନ ସ୍ଥାନରେ ତାଙ୍କର ଯୋଉ ସବୁ ଘର ଅଛି, ନିଜର ଘର, ପୈତୃକ ଘର ଏବଂ ତାଙ୍କ ସମ୍ପର୍କୀୟ ଘର, ତାର ମୂଲ୍ୟାୟନ ମଧ୍ୟ କରୁଛି ଭିଜିଲାନ୍ସର ଯୋଉ ଯାଞ୍ଚ ଅଧିକାରୀ ମାନେ ବର୍ତ୍ତମାନ ମୂଲ୍ୟାୟନ କରୁଛନ୍ତି। ଏବଂ ଏଇ ଯୋଉ ଅଲେଖ ମହାନନ୍ଦଙ୍କର ଯୋଉ ଅଭିଯୋଗ ଯେ ଗତ କାଲି ଏବଂ ତା ପୂର୍ବରୁ କିଛି ଜିଏସଟି ଠକଙ୍କୁ ଆମେ ଗିରଫ କରିଥିଲୁ, ଯୋଉଥିପାଇଁ ଗୋଟେ ଚକ୍ରାନ୍ତ ତାଙ୍କ ବିରୁଦ୍ଧରେ କରାଯାଇ ଏଇ ଭିଜିଲାନ୍ସ ରେଡ୍ କରାଯାଇଛି ତାଙ୍କ ଘରେ, ଏ ସମ୍ପର୍କରେ ଆମେ ଆମର ଭିଜିଲାନ୍ସ ଏସପି ରାଉରକେଲାଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଅଲେଖ ମହାନନ୍ଦଙ୍କର ଯୋଉ ଆରୋପ ଥିଲା ଯେ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରାଯାଇଛି ଏବଂ ସେ ଏବଂ ତାଙ୍କ ପତ୍ନୀ ଉଭୟ ସରକାରୀ ଚାକିରିଆ ଏବଂ ସେ ରିଟାୟାର୍ଡ ହବାର ମାତ୍ର 5 ବର୍ଷ ବୟସ ସୀମା ଆଉ ବାକି ଅଛି ଏବଂ ତା ଭିତରେ ମାତ୍ର ଗୋଟେ ଘର କରିଛନ୍ତି। ତ ଏ ସମ୍ପର୍କରେ ଏସପି ଆମକୁ କହିଥିଲେ ଯେ ଭିଜିଲାନ୍ସ ପ୍ରଥମେ ଯେତେବେଳେ ରେଡ୍ କରିବ ତା ପୂର୍ବରୁ ସମସ୍ତ ପ୍ରକାର ଆନୁଷଙ୍ଗିକ ତଥ୍ୟ, ତାଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଅଛି ସେ ତଥ୍ୟ ପାଇବା ପରେ ହିଁ ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି ଏବଂ ଯାହା ଭିଜିଲାନ୍ସ ଯାଞ୍ଚ ପରେ ତାଙ୍କର ଜଣା ପଡିବ। ଏବଂ ବର୍ତ୍ତମାନ ଚାଲିଛି ତାଙ୍କର ଯୋଉ ଅଳଙ୍କାର ସବୁ ତାଙ୍କ ଘରୁ ବର୍ତ୍ତମାନ ଯାଞ୍ଚ ଅଧିକାରୀ ମାନେ ପାଇଛନ୍ତି, ତାପରେ ଫିକ୍ସ ଡିପୋଜିଟ୍, ବ୍ୟାଙ୍କ ଜମା ଖାତା, ଜୀବନ ବୀମା କାଗଜପତ୍ର ଏବଂ ଅନ୍ୟ ଯୋଉ ଘର ଗୁଡ଼ିକ ତାଙ୍କର ଯୋଉ ସବୁ ସ୍ଥାନରେ ଘର ଅଛି, କୋଠା ଅଛି, ତାର ମୂଲ୍ୟାୟନ କରୁଛନ୍ତି।
ଏଠି ଅନିଲ, ଗୋଟେ କଥା ଆସୁଛି ଯେ ଅଲେଖ ମହାନନ୍ଦ ଯେହେତୁ କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଲଗାତାର ଆମେ ଦେଖୁଛେ ବିଗତ କିଛି ଦିନରେ ଯେଉଁଭଳି ଭାବରେ ଇନପୁଟ ଟ୍ୟାକ୍ସ କ୍ରେଡିଟକୁ ହେଉ ଅବା ଜିଏସଟି ଠକେଇ ବିପୁଳ ମାତ୍ରାରେ ସ୍ଥାନୀୟ ଅଞ୍ଚଳରେ ଧରପଗଡ଼ ହୋଇଛି ଏବଂ ସେ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇଛି ଏବଂ ସେଇ କଥାଟି ସେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ସେ ରେଡ୍ କରୁଥିଲେ। ତେଣୁ ତାରି ଭିତରେ ସିଏ ଯାହା କହୁଛନ୍ତି ଯେ ଆକ୍ରୋଶ ରଖି ଏ ପ୍ରକାର ଘଟଣା ଘଟାଯାଇଥାଇପାରେ। ତେଣୁ ଭିଜିଲାନ୍ସ ତାର ବିଭାଗ ବୁଝୁଛି ଏବଂ ଭିଜିଲାନ୍ସ କିଭଳି ଭାବରେ ରେଡ୍ କରାଯାଇପାରିବ ସେ ଦିଗରେ ସେମାନେ ଅଗ୍ରସର ହେବେ। କିନ୍ତୁ ୟାରି ଭିତରେ ଗୋଟେ କଥା ଆସୁଛି ଯେ କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ନିଜେ ଅଲେଖ ବାବୁ ରହି ମଧ୍ୟ କିଭଳି ଭାବରେ ଏତେ ସଂଖ୍ୟାରେ ଯେଉଁ ଠକେଇ ହେଉଥିଲା ସେ ସୂଚନା ପାଉନଥିଲେ ଏବଂ ଯଦି ଏକଥା ମଧ୍ୟ କୁହାଯାଇପାରେ, ଯଦି ସେ ସୂଚନା ପାଇ ତାକୁ ମଧ୍ୟ ଚାପିବା ପାଇଁ ପ୍ରଚେଷ୍ଟା କରୁଥିଲେ ଏବଂ ସେଇ ଆଧାରରେ କିଛି ଅର୍ଥ ତୋଷରପାତ କରାଯାଉଥିଲା କି?
ଦେଖନ୍ତୁ ମୃଣାଳ, ଆମେ କିଛି ଆଡଭୋକେଟ ମାନଙ୍କ ସହିତ ଆଲୋଚନା କରିଥିଲୁ ଏ ସମ୍ପର୍କରେ ଯେ ଏଇ ଯୋଉ ଠକେଇକୁ ନେଇ, ଜିଏସଟି ଠକେଇକୁ ନେଇ ସେମାନେ ଯେ ଯୋଉଭଳି ଭାବରେ ଗୋଟେ ସନ୍ଦେହ ପ୍ରକାଶ କରୁଥିଲେ, କାରଣ ସାଧାରଣ ଜଣେ ବ୍ୟବସାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଜିଏସଟି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପାଇନଥିବା ବେଳେ ଇଏ ଯୋଉ ଠକ ମାନେ ଜିଏସଟି ଠକ କରୁଛନ୍ତି, ଶହ ଶହ କୋଟି ଟଙ୍କା ଯୋଉ ଜିଏସଟି ଠକି ନଉଛନ୍ତି, ଏମାନେ ସବୁ ନୂଆ ନୂଆ ଗୋଟେ ସଂସ୍ଥା କରୁଛନ୍ତି ଏବଂ ତା ନାଁରେ ଫେକ୍ ଜାଲ, ଫେକ୍ ଇନଭଏସ ଏବଂ ଫେକ୍ ମାନେ ଜିନିଷ ପତ୍ର ନବା ଆଣିବା କରି ଶହ ଶହ କୋଟି ଟଙ୍କା ଏମାନେ ଠକେଇ ନଉଛନ୍ତି, ଠକେଇ କରୁଛନ୍ତି। ଶହ ଶହ କୋଟି ଯୋଉ ଠକେଇ କରୁଛନ୍ତି, ଏଥିରେ କୌଣସି ନା କୌଣସି ଜିଏସଟି ବିଭାଗର ଅଧିକାରୀ ସମ୍ପୃକ୍ତ ଅଛନ୍ତି। ତେଣୁ ଯାହା ଫଳରେ ସେମାନେ ଜିଏସଟି ର ଯୋଉ ଲୁପ୍ ଫଲ୍ଟ, ମାନେ ତାଙ୍କର ଯୋଉ ଫାଙ୍କିବା ପାଇଁ ଯୋଉ ରାସ୍ତାଟା ସେମାନେ ପାଇଯାଉଛନ୍ତି, ଯାହା
ତେଣୁ ପ୍ରକୃତ ପକ୍ଷେ ଯୋଉ ତଦନ୍ତଟି ଆରମ୍ଭ କରାଯାଇଛି ଭିଜିଲାନ୍ସ, କିଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଏତେ ମାତ୍ରାରେ ସେ ଠୁଳ କରିପାରିଲେ ଏବଂ କେତେ ମାତ୍ରାରେ ସମ୍ପତ୍ତି ଠୁଳ ହୋଇଛି ନିର୍ଦ୍ଦିଷ୍ଟ ଭାବରେ ଯଦିଓ ଜଣାପଡ଼ି ନାହିଁ, ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ଯେମିତି ଅଲେଖ ମହାନନ୍ଦ ଯିଏ ଜିଏସଟି ଅଫିସର ରହିଥିଲେ ତାଙ୍କ ଘରେ ଯିଏ ରେଡ୍ କରୁଥିଲେ ତାଙ୍କ ଘରେ ହିଁ ରେଡ୍ କରାଯାଇଛି ଏବଂ ସେଇଠୁ ହିଁ ଯେମିତି କଥାଟି କୁହାଯାଉଛି, ଯାହା ସୂଚନା ବି ପ୍ରାରମ୍ଭିକ ପର୍ଯ୍ୟାୟରେ ମିଳୁଛି, ଅନିଲ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଅନେକ ମାନେ ଯେଉଁ ନଗଦ ଅର୍ଥ ତା ସହିତ କିଛି କାଗଜପତ୍ର ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ଯାଞ୍ଚ କରୁଛି। ଯାଞ୍ଚ ଯେତେବେଳେ ବଢ଼ିବ ଅଧିକ ତଥ୍ୟ ମିଳିପାରେ, କିନ୍ତୁ ଯେଉଁ ଅଭିଯୋଗ ଗୁଡ଼ିକ ସେ ଆଣୁଛନ୍ତି ଯେ ଆକ୍ରୋଶ ରଖି ଏ ପ୍ରକାର କାମ କରାଯାଇଛି ଏବଂ ତାଙ୍କୁ ଫସେଇ ଦିଆଯାଇ, ଯେଉଁ କଥାଟି ଅଲେଖ ବାବୁ କହୁଛନ୍ତି, ଏବଂ ତା ଯଦି ପରୋକ୍ଷରେ ଦେଖାଯିବ ଯେଉଁ କଥାଟି ସେ କହୁଛନ୍ତି ରେଡ୍ ଯିଏ ନିଜେ କରୁଥିଲେ ଏବଂ କମର୍ସିଆଲ ଟ୍ୟାକ୍ସ ଅଫିସର ଭାବରେ ସେ ସେଠି କାମ କରୁଥିଲେ, ତାଙ୍କର ମାନେ ତାଙ୍କର ଅଗୋଚରରେ ହଉ ବା ଗୋଚରରେ ହଉ କୋଉଠି ନା କୋଉଠି ନିଶ୍ଚୟ ଟିକସ ଫାଙ୍କି କରି ଯେଉଁଭଳି ଭାବରେ ଜିଏସଟି ଫ୍ରଡ୍ କରାଯାଉଥିଲା ଏବଂ ଯେଉଁ ଆକାରର ଅର୍ଥ ସେଠି ଏପଟ ସେପଟ କରାଯାଉଥିଲା, ସେଇ ଆଧାରରୁ ଏକଥା କୁହାଯାଇପାରେ କି ପରବର୍ତ୍ତୀ ସମୟ ନିଶ୍ଚୟ ତଦନ୍ତରୁ ସ୍ପଷ୍ଟ ହେଇପାରେ ଯେ ପ୍ରକୃତରେ ଇଏ ସେଇ ମାମଲାରେ ଅର୍ଥ ହେରଫେର କରିଛନ୍ତି କି ଅର୍ଥ ହଡ଼ପ କରିଛନ୍ତି କି, ଏହି ପ୍ରସଙ୍ଗଟି ନିଶ୍ଚୟ ସାମ୍ନାକୁ ଆସିପାରେ। ବହୁତ ଧନ୍ୟବାଦ ଅନିଲ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।